ବାରିପଦାରେ ପୁଣି ସକ୍ରିୟ ହେଲେ ଲୁଟେରା। ଦିନଦ୍ବିପ୍ରହରରେ ଜଣେ ସରକାରୀ ଅବସରପ୍ରାପ୍ତ କର୍ମଚାରୀଙ୍କଠାରୁ ଲୁଟି ନେଲେ 50,000 ଟଙ୍କା। ସୂଚନା ଅନୁଯାୟୀ, ଜଣେ ସରକାରୀ ଅବସରପ୍ରାପ୍ତ କର୍ମଚାରୀ ଶ୍ରୀ ଜଗଦୀଶ ଚନ୍ଦ୍ର ମହାପାତ୍ର ବାରିପଦା ସ୍ଥିତ ଷ୍ଟେସନ ରୋଡରେ ଥିବା ଆହ୍ଲାବାଦ ବ୍ୟାଙ୍କରୁ 50,000 ଟଙ୍କା ଉଠାଇ ଘରକୁ ଯାଉଥିଲା ବେଳେ ୱାର୍ଡ ନମ୍ବର 11 ଅନ୍ତର୍ଗତ ବନ୍ଧସାହି ନିକଟରେ ହଠାତ୍ ଦୁଇଜଣ ଅଜଣା ଲୁଟେରା ମୋଟର ସାଇକେଲରେ ଆସି ସବୁ ଟଙ୍କା ଲୁଟି ନେଇଯାଇଥିଲେ। ଏହାପରେ ଶ୍ରୀ ମହାପାତ୍ର ବ୍ୟାଙ୍କରେ ଜଣାଇଲା ପରେ ପୁଲିସ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ।
ମୁଁ ଆସିଥିଲି ବ୍ୟାଙ୍କ ଟଙ୍କା କାଢ଼ିବା ପାଇଁ। ଟଙ୍କା କାଢ଼ି 50,000 କାଢ଼ି ଗଲି 10ଟା 22ରେ। ଆଉ ଗଲା ପରେ ଘର ପାଖରେ ଦୁଇ ଜଣ ଆସି ମୋଠୁ ଟଙ୍କା ଛଡ଼େଇ ନେଇଗଲେ। ବର୍ତ୍ତମାନ ଆହ୍ଲାବାଦ ବ୍ୟାଙ୍କରେ ସିସିଟିଭି ଫୁଟେଜ ଦେଖାଯାଉଛି, ଯଦି ମିଳିଯିବ।
ତାପରେ ବାରିପଦା ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ଯାଞ୍ଚ କରିବା ସହ ବ୍ୟାଙ୍କର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିଛି। ଦିନଦ୍ବିପ୍ରହର ସମୟରେ ଏଭଳି ଘଟଣା ସ୍ଥାନୀୟ ଲୋକଙ୍କ ଭିତରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ସିସିଟିଭି ଫୁଟେଜରୁ ଜଣେ ଯୁବକର ଗତିବିଧି ସନ୍ଦେହଜନକ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ବାରିପଦାରୁ ଅସିତ ଷଡଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନିଉଜ।